ନମସ୍କାର ଦର୍ଶକ ବନ୍ଧୁ, ଉତ୍କଳ 24 ନ୍ୟୁଜ୍କୁ ସ୍ୱାଗତ। ମୁଁ ତପସ୍ୱିନୀ। 26ଟି ନାଗସାପ ଉଦ୍ଧାର, 3 ଜଣ ଗିରଫ। ବାଲେଶ୍ୱରରୁ ଏକକାଳୀନ ଧରାପଡ଼ିଲା 26ଟି ନାଗସାପ। ବାଲେଶ୍ୱର ବାଲିଆପାଳ ପଞ୍ଚୁପଳିରେ ବନ ବିଭାଗ ଓ ସ୍ନେକ୍ ହେଲ୍ପଲାଇନ୍ର ମିଳିତ ଉଦ୍ୟମରେ ଚଢ଼ାଉ କରାଯାଇ 26ଟି ନାଗସାପ ଉଦ୍ଧାର କରାଯାଇଛି। ଏହି ମାମଲାରେ ଜଣେ ମହିଳାଙ୍କ ସମେତ 3 ଜଣଙ୍କୁ ଗିରଫ କରାଯାଇଛି। ନାଗସାପଙ୍କଠାରୁ ବିଷ ବାହାର କରାଯାଇ ଏହାକୁ ବିଭିନ୍ନ ସ୍ଥାନକୁ ଚାଲାଣ କରାଯାଉଥିଲା। ଓଡ଼ିଶାର ବିଭିନ୍ନ ସ୍ଥାନରୁ ଏହିସବୁ ସାପଙ୍କୁ ସଂଗ୍ରହ କରାଯାଉଥିଲା। ତେବେ ଏଥିରେ ଆଉ କିଏ କିଏ ସାମିଲ, ସେ ନେଇ ତଦନ୍ତ ଚାଲିଛି। ଏନେଇ ସ୍ନେକ୍ ହେଲ୍ପଲାଇନ୍ ସମ୍ପାଦକ ଶୁଭେନ୍ଦୁ ମଲ୍ଲିକ କହିଛନ୍ତି, ବିଶ୍ୱସ୍ତ ସୂତ୍ରରୁ ଖବର ପାଇ ଗତକାଲି ରାତି ପ୍ରାୟ 3ଟାରେ ଭୁବନେଶ୍ୱରରୁ ବାହାରିଲୁ। ଭୋର ପ୍ରାୟ 5ଟା ପରେ ବାଲେଶ୍ୱରରେ ପହଞ୍ଚିଥିଲୁ। ଏହାପରେ ବହୁ ରେଞ୍ଜ ଅଧିକାରୀଙ୍କ ସହ ପଞ୍ଚୁପଳିରେ ପହଞ୍ଚି ରେଡ୍ କରିଥିଲୁ। ଏହି ରେଡ୍ ସମୟରେ 26ଟି ନାଗସାପଙ୍କୁ ଚାଲାଣ ପୂର୍ବରୁ ଉଦ୍ଧାର କରାଯାଇଛି। ସାପ ଚାଲାଣ ପାଇଁ ବ୍ୟବହୃତ ହେଉଥିବା ପ୍ଲାଷ୍ଟିକ୍ ପେଡ଼ିକୁ ସ୍ୱତନ୍ତ୍ର ଭାବେ ତିଆରି କରାଯାଇଛି। ଏଥିରୁ ଆହୁରି ବହୁ ଲୋକ ସାମିଲ ଥିବା ସନ୍ଦେହ କରାଯାଉଛି।
ଗୋଟେ ଗୋଇନ୍ଦା ସୂଚନା ମିଳିଥିଲା ଆମକୁ ଯେ ଏମିତି ସାପ ଲୋକଟେ କ'ଣ ଭେନମ୍ କାରବାର କରୁଛି ବା ଏମିତି କ'ଣ କରୁଛି, ଖବର ମିଳିଥିଲା। ତ ଆମେ ସେଥିପାଇଁ ରାତିରେ ବାଲେଶ୍ୱର ଡିଭିଜନର ଏସ୍ଏଫ୍କୁ ଯୋଗାଯୋଗ କରିଥିଲୁ, ସାର୍ ଏମିତି ଏମିତି ଘଟଣା, ତେଣୁ ଯଦି ସକାଳୁ ସକାଳୁ ଆମେ ଚଢ଼ଉ କରିପାରିବା ତାହେଲେ ଆମକୁ ସକ୍ସେସ୍ ମିଳିବ। ଯାଉ ସେ ଗୋଟେ ଟିମ୍ ଗଠନ କରିଥିଲେ। ତାପରେ ଆମେ ସକାଳୁ ଯାଇକି ତାଙ୍କର ଷ୍ଟାଫ୍ ଆଉ ଆମର ଭଲଣ୍ଟିୟର ଯାଇଥିଲୁ ଏବଂ ତାଙ୍କୁ ରେସ୍କ୍ୟୁ କଲୁ। 26ଟା ସାପ ଉଦ୍ଧାର କରାଯାଇଛି ଆଉ 3 ଜଣଙ୍କୁ ସେମାନେ ଅଟକ, 38ଟା, 29, ଆଚ୍ଛା, କରାଯାଇଛି। ଏବଂ ତାପରେ ଏଇଟା ଯେଉଁ ଆମର 3 ଜଣଙ୍କୁ ସେ ଅଟକ ତଦନ୍ତ କରିବେ। ସମସ୍ୟା ହେଲା ଏତେ ସାପ ଜଣେ ଷ୍ଟକ୍ କେମିତି କଲା? ତେଣୁ ଏଇଟାକୁ ଗୋଟେ ଗୁରୁତ୍ୱ କଥା, କାରଣ ସମସ୍ତେ ସାପ କେହି ରଖନ୍ତିନି। ଆମ ଯେମିତି ମୁଁ ମନେକର ସାପ ରେସ୍କ୍ୟୁ କରିବି, ମୋ ପାଖରେ ଆପଣଙ୍କ ପଡ଼ିଶା ମୁଁ ଘରେ ଷ୍ଟକ୍ କଲେ ଆପଣଙ୍କ ମଧ୍ୟ ବିପଦ ଅଛି। ଟିକେ ନଜର ଆପଣ ରଖନ୍ତୁ, କେଉଁ କେଉଁ ଲୋକ କେଉଁମାନେ କେବେ ବି ଆପଣ ରେସ୍କ୍ୟୁ କରିବାକୁ ଯାଉଥିବେ, କେବେ ୟୁଟ୍ୟୁବରେ ଭିଡ଼ିଓ କରୁଥିବେ, କ'ଣ ଯିଏ ଗୋଟେ ବ୍ୟାଗ୍ରେ ଅଧିକ ସାପ ପୁରେଇ କେବେ ଛାଡ଼ିଲା ତାକୁ ଆପଣ ଟିକେ ଧରନ୍ତୁ, ପଚରା ପଚରି କରନ୍ତୁ, ଯିଏ ବି ହଉ, ମୁଁ ହେଲେ କାହିଁକି। ଏମିତି ତ ୟୁଟ୍ୟୁବ୍ ବା ଫେସବୁକ୍ରେ ସାପକୁ ମାନେ ଏଇ ଫଟୋ ଭିଡ଼ିଓ ମନା, ଯଦି ବି କିଏ କରିଥିବେ ଆପଣ ତାକୁ ପଚାରନ୍ତୁ, ଆପଣ ଏସ୍ଏଫ୍କୁ ପଚାରନ୍ତୁ, ରେଞ୍ଜର ପଚାରନ୍ତୁ, ସେମାନେ କହିବେ ଯେ ମନା ବୋଲି, ଆମେ କରିପାରିବା ନାହିଁ।
ବିଷ ପାଇଁ ସେମାନେ କିଛି କାମ କାରବାର କରୁଥିଲେ?
ଦେଖନ୍ତୁ, ଆମେ ଯେଉଁ ସାପଟା ଦେଖିଲେ ତା ଦେହରେ ଯେହେତୁ ପ୍ରାୟ ଅନେକ ଅଧିକାଂଶ ସାପଙ୍କର ଭେନମ୍ ଗ୍ଲାଣ୍ଡ ସବୁ କଢ଼ା ହେଇଯାଇଛି।